ଡକାୟତି ଉଦ୍ୟମକୁ ପଣ୍ଡ କଲା ଖଲ୍ଲିକୋଟ ପୋଲିସ୍, ୬ ଡକାୟତ ଗିରଫ। ଗଞ୍ଜାମ ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗୁରୁବାର ଖଲ୍ଲିକୋଟ ନିକଟସ୍ଥ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଡକାୟତି ଉଦ୍ୟମ ପଣ୍ଡ କରି ୬ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଛୁରୀ, ଷ୍ଟିଲ୍ ରଡ୍, ଦୁଇଟି ଅଫୁଟା ବୋମା, ଚାରୋଟି ମୋବାଇଲ ଏବଂ 700 ଟଙ୍କା ଜବତ କରାଯାଇଛି। ଡକାୟତିମାନେ ହେଲେ ଆକାଶ ପ୍ରଧାନ, ଜଗନ୍ନାଥ ପାତ୍ର ଓରଫ ବାପି, ସଞ୍ଜୟ ପ୍ରଧାନ, ରଞ୍ଜନ ପ୍ରଧାନ, ସୁରଜ ଦଳେଇ ଓରଫ ବାବୁ ଓ ଆଲୋକ ସାସମଲ ବୋଲି ଖଲ୍ଲିକୋଟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ସମସ୍ତ ବ୍ୟକ୍ତି କୈରାସୀ ଓ ଭିକାପଡ଼ା ଅଞ୍ଚଳର ଏବଂ ଏମାନଙ୍କ ବିରୁଦ୍ଧରେ 136/19ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଖଲ୍ଲିକୋଟ ପୋଲିସ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।